ଏଇ କ୍ୟାମେରାଟା ଯେଉଁଟା ମୋର ଡ୍ୟାମେଜ୍ ହେଇଥିଲା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଇନଷ୍ଟାଣ୍ଟ ମୋ ସାମ୍ନାରେ ସେ ଖୋଲିଲେ। ଖୋଲା ପରେ ଏଇଟା ଯେହେତୁ ୱାଟର ଡ୍ୟାମେଜ୍ ହେଇଛି, ଯେଉଁ ପୁରା ଡ୍ୟାମେଜ୍ ହେଇଯାଇଛି ଦେଖିପାରୁଥିବେ, ତ ସେଇଥିପାଇଁ ଏଇଟା ଆଉ କାମ କରିବନି। ଏଇଟା ପୁରା ସମ୍ପୂର୍ଣ୍ଣ ଡେଡ୍ ହେଇଗଲା ଏଇ କ୍ୟାମେରାଟା।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫିସ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତାମିଲନାଡ଼ୁର କୋଇମ୍ବାଟୁର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଥିଲି ଗୋଆରେ ଆଣ୍ଡ ଗୋଆରୁ ଆସିଲି ବାଙ୍ଗାଲୋର ଆଣ୍ଡ ବାଙ୍ଗାଲୋରରୁ ଆସି ପହଞ୍ଚିଗଲି କୋଇମ୍ବାଟୁରରେ। That means ମୁଁ 3 ଦିନରେ ତିନିଟା ଷ୍ଟେଟ୍ରେ ରହୁଛି। ପ୍ରଥମେ ଥିଲି ଗୋଆ ଆଣ୍ଡ ସେକେଣ୍ଡ ଆସିଲି କର୍ଣ୍ଣାଟକ ଆଣ୍ଡ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ତାମିଲନାଡ଼ୁର କୋଇମ୍ବାଟୁରରେ। ଆଣ୍ଡ କୋଇମ୍ବାଟୁର ଆସିବାର ମଧ୍ୟ ବହୁତ ସାରା ରିଜନ୍ ଅଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ ଆସିଛି। ତ ମୁଁ ମୋର କ୍ୟାମେରାକୁ ରିପେୟାର କରିବା ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ମୁଁ ଏବେ ଅଛି ବର୍ତ୍ତମାନ କୋଇମ୍ବାଟୁରରେ ଆଣ୍ଡ ମୋତେ ଯିବାର ଅଛି ଗାନ୍ଧୀପୁରମ, ଯାହାର ଡିଷ୍ଟାନ୍ସ ହେଉଛି ମୁଁ ଯେଉଁ ଜାଗାରେ ଅଛି ଏଇଠୁ 12 କିଲୋମିଟର। ତ ଆଜିର ଭିଡ଼ିଓ ଦେଖିବା ପାଇଁ ପାଇବେ ଏଇ 12 କିଲୋମିଟର ମୁଁ କେମିତି ଟ୍ରାଭେଲିଂ କରୁଛି, ମୁଁ ମୋର କ୍ୟାମେରାକୁ ରିପେୟାରିଂ କରିବା ପାଇଁ କେଉଁଠି ଯାଉଛି, ମୋର କ୍ୟାମେରା ରିପେୟାର କରିବା ପାଇଁ ଫ୍ରିରେ ହେଇପାରୁଛି ନା ନାହିଁ, ଏଇନା ଲାଷ୍ଟ ଟାଇମ୍ ମୁଁ ବାଙ୍ଗାଲୋରରେ ତିଆରି କରିଥିଲି, ତ ସେ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆପଣ ଦେଖିଥିଲେ କାଲି ରାତି 12ଟାରେ ମୁଁ ଆସି ପହଞ୍ଚିଲି କୋଇମ୍ବାଟୁରରେ ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍ରେ ଆସିଲା ପରେ ମୁଁ ସକାଳୁ ସକାଳୁ ମୋର ଯାହା କପଡ଼ା ଥିଲା ସେ ସବୁ କପଡ଼ା ସଫା କରିବାର ଥିଲା, ତ ତା ସହିତ ବ୍ୟାଗ୍ ଗୁଡ଼ାକୁ ମଧ୍ୟ ସଫା କରିବାର ଥିଲା। ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ସବୁ କିଛି ସାମାନକୁ ବାହାର କରିଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିଥିଲେ ମୁଁ ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ଧରୁଛି, କିନ୍ତୁ ଏଇ ଦୁଇଟା ବ୍ୟାଗ୍ ଭିତରେ କେତେ ସାମାନ ରହୁଛି ଆପଣମାନେ ଦେଖିଦିଅନ୍ତୁ। ମାନେ କପଡ଼ାଠୁ ନେଇକରି ଗ୍ୟାସ୍ ରହିଲା, ଷ୍ଟୋଭ୍ ରହିଲା, ମାଇକ୍ ରହିଲା, ଚେୟାର, ଟେବୁଲ୍ ସବୁ, ବୋର୍ଡ଼ଠୁ ନେଇକରି ବୋଟଲ, କ୍ୟାମେରା ଏଇଟା ତିଆରି କରିବାର ଅଛି ଆଣ୍ଡ ଟ୍ରାଇପଡ଼ ଅଛି, ସବୁ କିଛି ଆପଣ ଦେଖିପାରୁଥିବେ। ଏ ସବୁ ଏବେ ସାମାନକୁ ଭାଇଙ୍କ ରୁମ୍ରେ ଗୋଟେ ଜାଗାରେ ସେଫ୍ ରଖିକିରି ଆଉ ଯାହା ଦୁଇ ଦୁଇଟା ବ୍ୟାଗ୍ ଅଛି, କପଡ଼ା, ଯେତିକ କପଡ଼ା ଅଛି ସେ ସବୁ ସଫା କରିବାର ଅଛି। କାହିଁକିନା ଲାଷ୍ଟ ଟାଇମ୍ ମୁଁ ବାଙ୍ଗାଲୋରରେ କପଡ଼ା ସଫା କରିଥିଲି, ତାପରେ ମୁଁ ପଳେଇ ଯାଇଥିଲି ଗୋଆ ଆଣ୍ଡ କପଡ଼ା ସଫା କରିବା ପାଇଁ ମଧ୍ୟ ଟାଇମ୍ ହେଇନଥିଲା। ଆଜି ଏବେ ମୁଁ କପଡ଼ା ସଫା କରୁନି, ଏବେ ମୁଁ ଭାଇଙ୍କ ରୁମ୍ରେ ବାସ୍ କଲି କପଡ଼ା ଗୁଡ଼ାକୁ ଭିଜେଇ ଦେବି, ରାତିରେ ଆମେ ସଫା କରିବା, because ମୋତେ ଆଜି କ୍ୟାମେରା ସପ୍କୁ ମଧ୍ୟ ଯିବାର ଅଛି। ତ ସେଇଥିପାଇଁ ମୁଁ ଏସବୁ ଦେଖାଇ ଦେଉଛି ଆପଣଙ୍କୁ। ଦେଖିଦିଅନ୍ତୁ କି କେତେ ସାରା ସାମାନ ମୋ ବ୍ୟାଗ୍ରେ ଖାଲି ରହୁଛି। ଗେଜେଟ୍ ଏଇ ପର୍ଯ୍ୟନ୍ତ ଯେଉଁଟା ଦେଖୁଛନ୍ତି, ଏଗୁଡ଼ା ସବୁ ମୋର କ୍ୟାମେରା ଗେଜେଟ୍, ଠିକ୍ ଅଛି। ଆଉ ଏପଟ ଯାହା ଦେଖୁଛନ୍ତି, ଏଇସବୁ ଆମର ଶୋଇବା ପାଇଁ ରହିଲା। ଏଠି ମ୍ୟାଗି ପ୍ୟାକେଟ୍ ବି ପଡ଼ିଛି, ତା ସହିତ ଗ୍ୟାସ୍ ଟ୍ୟାଙ୍କ ପଡ଼ିଛି, ଏଇଠି ରେଇନ୍ କୋଟ୍ ପଡ଼ିଛି, ଗ୍ୟାସ୍ ଟ୍ୟାଙ୍କ ତିନିଟା ପଡ଼ିଛି, ଏଇଠି ଗୋଟେ ଟ୍ରାଇପଡ଼ ଅଛି। ଆଣ୍ଡ ବ୍ୟାଗ୍ଟା, ଏଇ ଦୁଇଟା ବ୍ୟାଗ୍କୁ ମଧ୍ୟ ସଫା କରିବାର ଅଛି, କାହିଁକିନା ଘରୁ ବାହାରିବାର 70 ଦିନ ହେଲାଣି ଆଣ୍ଡ 70 ଦିନ ଏତିକ ସାମାନକୁ ଧରି ମୁଁ ସର୍ଭାଇଭ୍ କରୁଛି। ବିକି ଭାଇଙ୍କ ରୁମ୍ରେ ମୋର ସବୁ କପଡ଼ାକୁ ଭିଜେଇ ସାରିବା ପରେ ମୁଁ ବିକି ଭାଇଙ୍କ ରୁମ୍ରେ ଟିକେ ଲଞ୍ଚ କରିଦେଲି। ଆଣ୍ଡ ଲଞ୍ଚ କରିସାରିବା ପରେ ଆମେ ବିକି ଭାଇଙ୍କର ମୋର ଆମେ ଦୁଇ ଜଣ ମିଶିକିରି ଏବେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗାନ୍ଧୀପୁରମ ସିଟିରେ, ଯାହାର ଡିଷ୍ଟାନ୍ସ ଥିଲା 13 କିଲୋମିଟର। ଆଣ୍ଡ ଏଇ 13 କିଲୋମିଟର ଆମେ ବାଇ ବସ୍ ଆସିଲୁ, ଯାହାର ପ୍ରାଇସ୍ ପର୍ ପର୍ସନ୍ 15 ଟଙ୍କା ନେଲେ, ଯାହାକୁ ପେ କଲେ ଆମର ବିକି ଭାଇ। ମୁଁ ତାଙ୍କୁ ଆଜି କହିଲି କି ଆଜି ଯାହା ଖର୍ଚ୍ଚ ହେବ ମୋ ତରଫରୁ। ସିଏ କହୁଛନ୍ତି ନାଇଁ, ଆଜି ଯାହା ଖର୍ଚ୍ଚ ହେବ ମୋ ତରଫରୁ। ତ ତାଙ୍କୁ ମନା କରୁଛି। ଆକ୍ଚୁଆଲି ଆଜି ତୁମେ ଡ୍ୟୁଟି ଛୁଟି କାହିଁ କରୁଛ?
ଆଜି ସଣ୍ଡେ ଛୁଟି।
ଓକେ, ତାମାନେ ମୁଁ ଠିକ୍ ଦିନରେ ଆସି ପହଞ୍ଚିଯାଇଛି ତମ ପାଖରେ। ଓକେ, ଆଜି ଯେହେତୁ ରବିବାର ଅଛି ତ ଭାଇଙ୍କର ଡ୍ୟୁଟି ଛୁଟି ଥିଲା। ତାପରେ ମୋର ଯାହା କିଛି କପଡ଼ା, ମୁଁ ମୋର ବ୍ୟାଗ୍ ସବୁ କିଛି ମୁଁ ଭିଜେଇ ଦେଇଛି। ଦେଖନ୍ତୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ମାନେ ତମକୁ ଲାଗୁଛି ମୁଁ ଓଡ଼ିଶାରୁ ଆସିଛି ବୋଲି ଏମିତି?
ଯିଏ ବି ଦେଖିବେ ସେଇଟା କହିବେ ଆଉ କହିକି ଲୋକାଲ ପିଲା ହେଇଥିବେ।
We are also local. ଆମେ ସବୁବେଳେ ସବୁ ଜାଗାରେ ଲୋକାଲ, ସବୁ ଷ୍ଟେଟ୍ରେ ଲୋକାଲ। ମୁଁ 3 ଦିନରେ ତିନିଟା ଷ୍ଟେଟ୍ରେ ରହୁଛି, ତାମାନେ ମୁଁ ସବୁଆଡ଼େ ଲୋକାଲ। ତ ମୁଁ ଏବେ ଆସି ପହଞ୍ଚିଗଲି କୋଇମ୍ବାଟୁର ସିଟିର ଭ୍ୟୁଟା କିଛି ଦେଖିପାରୁଥିବେ। ଆଣ୍ଡ ସର୍ଭିସ୍ ସେଣ୍ଟର ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର କ୍ୟାମେରା ରିପେୟାରିଂ କରିବା ପାଇଁ କେମିତି ହେଇପାରୁଛି, ଫ୍ରିରେ ହେଇପାରୁଛି ନା ନାହିଁ, କେତେ ଟଙ୍କା କ'ଣ ଲାଗୁଛି, ସେ ସବୁ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ଏଇ ଯେଉଁ ସପ୍ଟା ଅଛି, ଏଇ ସପ୍ଟା ମାନେ ବାଙ୍ଗାଲୋର ଠାରୁ ବେଟର୍ ନା ନାହିଁ ସେଟା ବି ମୁଁ କହିବି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ବାଙ୍ଗାଲୋରରେ ମଧ୍ୟ ରିପେୟାର କରିବା ପାଇଁ ଦେଇଥିଲି। ଆଣ୍ଡ ମୁଁ ଗୋଟେ ଏମିତି ପିଲା, କ୍ୟାମେରାକୁ ରିପେୟାର କରିବା ପାଇଁ ମୁଁ ଆସିଛି ଗୋଆରୁ କୋଇମ୍ବାଟୁର, ମାନେ 900 କିଲୋମିଟର। ତାପରେ ବାଙ୍ଗାଲୋରକୁ ଭାୟା ବାଙ୍ଗାଲୋର ଦେଇକି ଆସିଲି, କିନ୍ତୁ ବାଙ୍ଗାଲୋରକୁ ଛାଡ଼ିକି ମୁଁ ଆସିଛି କୋଇମ୍ବାଟୁର, ତାକି ଟିକେ ଭଲ ସର୍ଭିସ୍ ମିଳିପାରିବ ଆଣ୍ଡ ବହୁତ ହି କମ୍ ସମୟ ଭିତରେ। ତ ଲେଟ୍ ସି ଆଗକୁ କ'ଣ ହେଉଛି।
ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ କ୍ୟାମେରା ସପ୍କୁ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ। ଗୋଟେ କ୍ୟାମେରା ତ ମୋର ଠିକ୍ ଅଛି ଆଣ୍ଡ ଏଇ କ୍ୟାମେରାଟା ଯେଉଁଟା ମୋର ଡ୍ୟାମେଜ୍ ହେଇଥିଲା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଇନଷ୍ଟାଣ୍ଟ ମୋ ସାମ୍ନାରେ ସେ ଖୋଲିଲେ। ଖୋଲା ପରେ ଏଇଟା ଯେହେତୁ ୱାଟର ଡ୍ୟାମେଜ୍ ହେଇଛି, ଯେଉଁ ପୁରା ଡ୍ୟାମେଜ୍ ହେଇଯାଇଛି ଦେଖିପାରୁଥିବେ, ତ ସେଇଥିପାଇଁ ଏଇଟା ଆଉ କାମ କରିବନି। ଏଇଟା ପୁରା ସମ୍ପୂର୍ଣ୍ଣ ଡେଡ୍ ହେଇଗଲା ଏଇ କ୍ୟାମେରାଟା।
ମୁଁ ଆସିଥିଲି ବର୍ତ୍ତମାନ କ୍ୟାମେରା ସପ୍କୁ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ ଆଣ୍ଡ ଯାହା କିଛି ହେଲା ସେସବୁ ତ ମୁଁ ଆପଣଙ୍କୁ ସେୟାର କରିବି। ତ ସେତିକି ଭିତରେ ଆମର ଜଣେ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଦେଖା କରିବା ପାଇଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ଘରଟା?
କଟକ।
କଟକ।
ଆଜ୍ଞା।
ଆମ ଭିଡ଼ିଓ ଭଲ ଲାଗୁଛି?
ମୁଁ ତମ ଭିଡ଼ିଓ କନଷ୍ଟାଣ୍ଟ ଦେଖୁଛି, ଯୋଉ କେଦାରନାଥ।
କେଦାରନାଥ ଟୁ।
ନହେଲେ ଆଗରୁ ଦେଖେ, ଜୋମାଟୋରୁ ଦେଖେ, କିନ୍ତୁ ପୁରା ଦେଖୁଛି ଯୋଉ।
ଆଚ୍ଛା, ଜୋମାଟୋ ଭିଡ଼ିଓ ଦେଖନ୍ତି, ବଟ୍ ଏଇ କେଦାରନାଥ ପରଠାରୁ ପୁରା ରେଗୁଲାରଲି ଦେଖୁଛନ୍ତି।
ପୁରା ରେଗୁଲାର।
କେମିତି ଲାଗୁଛି ଏକ୍ସପିରିଏନ୍ସ ଭିଡ଼ିଓର?
ବହୁତ ବଢିଆ ଲାଗୁଛି।
ଭଲ ସବୁ ଠିକ୍ ଠାକ୍ ହେଉଛି?
ସବୁ ଠିକ୍ ଠାକ୍।
ଆଚ୍ଛା, ଆଜି ମୁଁ ତମ ପାଖରେ ବସିଛି, ଭିଡ଼ିଓରେ ଦେଖୁଥିଲ ଡିଜିଟାଲି, ଆରେ ନାଇଁ, ଖୁସି କଥା ନୁହଁ।
ଆଜି କେତେ ଖୁସି।
ଭିଡ଼ିଓରେ ଦେଖୁଥିଲେ ଡିଜିଟାଲି, ବଟ୍ ଆଜି ଫିଜିକାଲି ଦେଖୁଛ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମୋତେ ଭାଇଙ୍କ ସହିତ ବି ମିଶିକି ବହୁତ ପର୍ସନାଲି ଖୁସି ଲାଗିଲା। କାଲି ଯେତେବେଳେ ମୁଁ ଆସି ପହଞ୍ଚୁଥିଲି କୋଇମ୍ବାଟୁର, ମୁଁ ଷ୍ଟୋରି ଦେଇଥିଲି। ମୋତେ କାଲି ଭାଇ ଫୋନ୍ କରିଥିଲେ, ଦେବ ଭାଇ, ତମେ ଆମ ରୁମ୍କୁ ହିଁ ନହେଲେ ପଳେଇ ଆସ। ରାତି 12ଟା ହେଲାଣି, ସେ ମୋତେ କହୁଛନ୍ତି, ଦେବ ଭାଇ, ତମେ ଆମ ରୁମ୍କୁ ପଳେଇ ଆସ। ମୁଁ କହିଲି, ନାଇଁ ଭାଇ, ମୋର ଅଲଗା ଗୋଟେ, ମୁଁ ଯେଉଁ ବିକି ଭାଇଙ୍କ ରୁମ୍କୁ ଯିବା ପାଇଁ ମୋର ପ୍ଲାନ୍ ଥିଲା, ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍କୁ ଯାଇନଥିଲି। ମୁଁ କହିଲି, ଭାଇ, ଦେଖା ହେବ ନିହାତି। ତ ମୁଁ ଆଜି ଆସିଥିଲି କ୍ୟାମେରା ସପ୍କୁ। ଏଇ ଜାଗାରେ ଅଛି, ଆମେ ଗାନ୍ଧୀପୁରମରେ ଅଛୁ। ତ କ୍ୟାମେରା ସପ୍କୁ ଆସିଥିଲି, ମୁଁ କହିଲି ଭାଇଙ୍କ ସହିତ ଦେଖା ହେବ। ତ ଭାଇ ବର୍ତ୍ତମାନ 5-7 କିଲୋମିଟର ନିଜର କାମ ଛାଡ଼ି ଆସିଛନ୍ତି ଦେଖା କରିବା ପାଇଁ। ସେଇଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। ଭାଇ, କିଛି କହିବା ପାଇଁ ଚାହିଁବ?
କଣ କହିବ ଭାଇ, ଜୀବନରେ ବହୁତ ଆଗକୁ ଚାଲ, ଏମିତି କରି ଚାଲ।
ଓକେ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଭାଇଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। ଭାଇଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି କି ଆକ୍ଚୁଆଲି ମୋ କ୍ୟାମେରାର କ'ଣ ହେଇଥିଲା, କ'ଣ ନାହିଁ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଭାଇମାନେ, ଏବାର ଟାଇମ୍ ହେଲା ବର୍ତ୍ତମାନ 4ଟା 23। ଆପଣ ଦେଖିଥିଲେ ମୁଁ ଯାଇଥିଲି କୋଇମ୍ବାଟୁର ଗାନ୍ଧୀପୁରମ ସିଟିକୁ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ। ଆଣ୍ଡ ଆପଣ ଦେଖିଛନ୍ତି, ମୁଁ ମୋର କ୍ୟାମେରା ରିପେୟାର କରିବା ପାଇଁ ମୁଁ ଆସିଥିଲି ଗୋଆରୁ ଡାଇରେକ୍ଟ କୋଇମ୍ବାଟୁର, ମାନେ 700ରୁ 800 କିଲୋମିଟର ମୁଁ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ ଆସିଥିଲି। ଆଣ୍ଡ ବହୁତ ଆଶା ନେଇ ଆସିଥିଲି, because last time ମୋର କ୍ୟାମେରାକୁ ମୁଁ ବାଙ୍ଗାଲୋରରେ ରିପେୟାର କରିବା ପାଇଁ ଦେଇଥିଲି। ଏଇ ଯେଉଁ ମୋ ହାତରେ ଯେଉଁ କ୍ୟାମେରାଟା ଦେଖୁଛନ୍ତି, ଏଇ କ୍ୟାମେରାଟା, ଆଣ୍ଡ ଏଇଠି ଆଉ ଗୋଟେ କ୍ୟାମେରା ଥୁଆ ହେଇଛି, ଦୁଇଟା କ୍ୟାମେରାକୁ ଦେଖୁଛନ୍ତି। ତ ଦୁଇଟା ଯାକ କ୍ୟାମେରା ମୋର ବହୁତ ହି ବଢ଼ିଆ ଚାଲିଥିଲା। ଏଇ କ୍ୟାମେରା ମୋର ସାର୍ ଦେଇଥିଲେ ଆଣ୍ଡ ଏଇ କ୍ୟାମେରାଟା ମୋର, ଯେଉଁଟା ନିଜର ମୁଁ କ୍ୟାମେରାଟା ୟୁଜ୍ କରୁଥିଲି। ଆଣ୍ଡ ଏଇ କ୍ୟାମେରାଟା ମୋର ଖରାପ ହେଇଥିଲା, ତ ଯେଉଁଥିପାଇଁ ମୁଁ ବାଙ୍ଗାଲୋରକୁ ଦେଇଥିଲି। ବହୁତ ଗୁଡ଼ିଏ ହାଇ ବଜେଟ୍ର ଆମାଉଣ୍ଟ ଦେଇକି ମୁଁ ମୋର କ୍ୟାମେରାକୁ ରିପେୟାର କରିଥିଲି। କିନ୍ତୁ ସେ ମୋର କହିଥିଲେ କି ନୂଆ ବଡ଼ି ପକାଇବେ, ନୂଆ ବଡ଼ି ପକାଇଲା ପରେ କ୍ୟାମେରା ଯେମିତି ନୂଆ ଆଣିଲେ ଯେମିତି ଦେଖାଯାଏ, ଠିକ୍ ସେଇଭଳିଆ କ୍ୟାମେରା କାମ କରିବ। ତ ଠିକ୍ ସେଇଭଳିଆ ତ ମୁଁ ଭାବିଲି, ମୁଁ ସେଇଥିପାଇଁ ପଇସା ବି ଅଧିକ ଇନଭେଷ୍ଟ କଲି, 10-12 ହଜାର ଟଙ୍କା, 13,000 ଟଙ୍କା ମୁଁ ଇନଭେଷ୍ଟ କରିକିରି ମୋର କ୍ୟାମେରାଟାକୁ ରିପେୟାର କରିଥିଲି। ତାପରେ ମୁଁ ମୋର ଯାତ୍ରାରେ କଣ୍ଟିନ୍ୟୁ କରିଦେଇଥିଲି। ଆପଣ ଦେଖିଥିଲେ ମୁଁ ବାଙ୍ଗାଲୋରରୁ ଡାଇରେକ୍ଟ ପଳେଇଥିଲି ଗୋଆ, ଯାହାର ଡିଷ୍ଟାନ୍ସ ସେଇ 600ରୁ 700 କିଲୋମିଟର। ଆଣ୍ଡ ଏଇ 700 କିଲୋମିଟରରେ ବହୁତ ହି ବଢ଼ିଆ ସଫର ଥିଲା, ବହୁତ ହି ମଜାମସ୍ତି କଲି, ବହୁତ ହି ଏନ୍ଜୟ କଲି। ଆଣ୍ଡ ଗୋଆର ଏକ୍ସପିରିଏନ୍ସ ଯଦି କଥା କହିବା, ଦେନ୍ ଗୋଆର ଏକ୍ସପିରିଏନ୍ସ ମଧ୍ୟ ବହୁତ ବଢ଼ିଆ ଥିଲା। ପାରାସେଲିଂ କଲି, ତା ସହିତ ମାନେ ଜେଟ୍ ସ୍କିରେ ଡ୍ରାଇଭିଂ କଲି, ତାପରେ ବୋଟ୍ ରାଇଡ଼୍ କରିଥିଲି, ତା ସହିତ ସ୍କୁବା ଡାଇଭିଂ ବି କରିଥିଲି। ତ ସ୍କୁବା ଡାଇଭିଂରେ ମଧ୍ୟ ବହୁତ ହି ଭଲ ଏକ୍ସପିରିଏନ୍ସ ମିଳିଥିଲା। କିନ୍ତୁ ଯଦି ନର୍ମାଲି ଆପଣ ପ୍ୟାକେଜ୍ରେ ବୁକ୍ କରିବା ପାଇଁ ଯାଉଛନ୍ତି, ଦେନ୍ ଆପଣଙ୍କୁ ଥରେ ହିଁ ସ୍କୁବା ଡାଇଭିଂ କରିବା ପାଇଁ ଚାନ୍ସ ଦିଅନ୍ତି ଗୋଟେ ମିନିଟ୍ ପାଇଁ। କିନ୍ତୁ ଯେଉଁ ଭାଇମାନଙ୍କ ଥ୍ରୁରେ ମୁଁ ଯାଇଥିଲି, ସେମାନେ ମୋତେ ବହୁତ ହି 4-5 ଥର ସ୍କୁବା ଡାଇଭିଂ ପାଇଁ ପାଣିକୁ ନେଇଥିଲେ। ମୋତେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିଥିଲା। କିନ୍ତୁ ସେତେବେଳେ ଆପଣ ଦେଖିଛନ୍ତି, ମୁଁ ମୋର ଏଇ କ୍ୟାମେରାଟାକୁ ୟୁଜ୍ କରିଥିଲି ମାନେ ଜମ୍ପ କରିବା ପାଇଁ। ଲାଷ୍ଟ ଭିଡ଼ିଓରେ ବି ଆପଣ ଦେଖିଥିବେ, ଯେଉଁଟାକି ମୁଁ ପକାଇଥିଲି ସ୍କୁବା ଡାଇଭିଂର ଏକ୍ସପିରିଏନ୍ସର ଭିଡ଼ିଓଟା। ତାପରେ ଏଇ କ୍ୟାମେରା ମୋର ବନ୍ଦ ହେଇଥିଲା, ତ ସେଇଥିପାଇଁ ମୁଁ ଇନଷ୍ଟାଣ୍ଟ ଗୋଆ ଛାଡ଼ିକି ମୋତେ ବାଙ୍ଗାଲୋର ଆସିବା ପାଇଁ ପଡ଼ିଲା। ଆଣ୍ଡ ବାଙ୍ଗାଲୋର ଛାଡ଼ିକି ପୁଣି ବାଙ୍ଗାଲୋର ଯେଉଁଠି ପଠାନ୍ତି ଆମର ସର୍ଭିସିଂ ପାଇଁ କୋଇମ୍ବାଟୁର, ମୁଁ ତାଙ୍କ ସହିତ କଥା ହେଇକି ଡାଇରେକ୍ଟ ମୁଁ ଆସି ପହଞ୍ଚିଲି କୋଇମ୍ବାଟୁର। ତାପରେ କୋଇମ୍ବାଟୁର ଆସି ପହଞ୍ଚୁ ପହଞ୍ଚୁ ଭାଇଙ୍କ ରୁମ୍କୁ ଆସି ନାଇଟ୍ ଷ୍ଟେ କରିଥିଲି। ତାପରେ ମୁଁ ଯାଇଥିଲି ମୋର କ୍ୟାମେରାକୁ ରିପେୟାର କରିବା ପାଇଁ। ଆଣ୍ଡ ସେଇଠି ଗଲା ପରେ ଯାହା ହେଲା ଭାଇ, ମୋତେ ତ ନିଜେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ନିଜେ ପୁରା ସକ୍ ହେଇଗଲି, ମୋ ମାଇଣ୍ଡ ଆଉ କିଛି କାମ ବି କଲାନି। କାହିଁକିନା ଭାଇ, ସେଇଠି ଗଲା ପରେ ଇନଷ୍ଟାଣ୍ଟ ମାନେ ଯେତେବେଳେ ଆମେ ବାଙ୍ଗାଲୋରରେ ଦେଉଛନ୍ତି କିମ୍ବା କେଉଁଠି ଦେଉଛନ୍ତି, ସେମାନେ ଆମକୁ କହୁଛନ୍ତି କି 4 ଦିନ 5 ଦିନ ଟାଇମ୍ ଲାଗିବ ତୁମ କ୍ୟାମେରାକୁ ରିପେୟାର କରିବା ପାଇଁ। ତ ଆମେ କ'ଣ କରନ୍ତି ନା, ଆମେ ଗୋଟେ ଦେଇ ଦିଅନ୍ତି କି ଚାଲ, 4-5 ଦିନ ପରେ ଆମକୁ ଅପଡ଼େଟ୍ ମିଳିବ, ଆମ କ୍ୟାମେରାର କ'ଣ ହେଇଛି କ'ଣ ନାହିଁ, ସେ ସବୁ ଆମକୁ ଅପଡ଼େଟ୍ ମିଳିବ। ବଟ୍ ଯେତେବେଳେ ମୁଁ କ୍ୟାମେରା ସବୁ ଗଲି, ସେମାନେ ମୋତେ ମୋ ସାମ୍ନାରେ ମୋ କ୍ୟାମେରାକୁ ଖୋଲିଲେ। ଖୋଲିଲା ପରେ ଦେଖିଲା ପରେ ଏଇ ଯେଉଁ କ୍ୟାମେରାର ମାନେ ମଦର ବୋର୍ଡ଼ ଅଛି, ମଦର ବୋର୍ଡ଼ଟା ପୁରା ମାନେ ଯାଇଛି, ପାଣି ପଶିଯାଇଛି, ସଲ୍ଟ ୱାଟର୍ ଅଛି, ସମୁଦ୍ର ପାଣି, ଲୁଣି। ତ ସେଇଥିପାଇଁ କ୍ୟାମେରାର ପୁରା ବଡ଼ି ପାର୍ଟଟାକୁ ପୁରା ସେ ଡ୍ୟାମେଜ୍ କରିଦେଇଛି। ଗୋପ୍ରୋ ହେଉଛି ଗୋଟେ action camera and water proof camera ମଧ୍ୟ, ତ ୟା ଭିତରକୁ ପାଣି ଯିବା କଥା ନୁହଁ, ଫାଷ୍ଟ କଥା ହେଲା। ବଟ୍ ତାପରେ ବି କେମିତି ପାଣି ଗଲା, କ'ଣ ହେଲା କ'ଣ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଇଡ଼ିଆ ନାହିଁ। ଆଣ୍ଡ ଲାଷ୍ଟ ଟାଇମ୍ ଦେଖିଥିବେ ଯେଉଁ ମୁଁ ବଡ଼ି ପକାଇଥିଲି, ବଡ଼ି ଯଦି ଓରିଜିନାଲ୍ ବଡ଼ି ପଡ଼ିଥାନ୍ତା, ଦେନ୍ ଓରିଜିନାଲ୍ ବଡ଼ି ମାନେ ଭିତରକୁ ପାଣି ପଶି ନଥାନ୍ତା। ତ ଯେହେତୁ I think ସେମାନେ ଡୁପ୍ଲିକେଟ୍ କିମ୍ବା କିଛି ପକାଇଥିବେ, that's Y ସେ ଭିତରକୁ ପାଣି ପଶିଲା। ତ ଯେଉଁଥି ଫଳରେ ମୋର କ୍ୟାମେରାଟା ପୁରା ବହୁତ ଅଧିକ ଡ୍ୟାମେଜ୍ ହେଇଗଲା। ତ କ୍ୟାମେରା ଅନ୍ ବି ହେଉନି। ସେମାନେ କହିଲେ କି କ୍ୟାମେରା ଟୋଟାଲି ଡେଡ୍। ତ ମାନେ ମୁଁ କହିବା ପାଇଁ ଗଲେ 10-15 ମିନିଟ୍ର ମଜା ନେବା ପାଇଁ ମୋର 30-35 ହଜାର ଟଙ୍କାର କ୍ୟାମେରାଟା ପୁରା ଡେଡ୍ ହେଲା, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି। ତାପରେ ମୁଁ ଲାଷ୍ଟ ଟାଇମ୍ ଯେହେତୁ 10, 13, 14 ହଜାର ଟଙ୍କା ଦେଇକି କ୍ୟାମେରାଟାକୁ ରିପେୟାର କରିଥିଲି, ତ ସିଏ କହିଲେ କି ତୁମର କ୍ୟାମେରାର ବଡ଼ି ଫ୍ରେମ୍ଟା ପୁରା ନୂଆ ଅଛି, ଆଉ ତୁମେ ଯଦି ଚାହିଁବ ଆମେ ଏଇ ବଡ଼ି ଫ୍ରେମ୍ଟାକୁ ବାହାର କରିକି ଆମେ ତୁମକୁ କିଛି ପଇସା ରିଫଣ୍ଡ କରେଇଦେବୁ। ତ ମୁଁ କହିଲି କେତେ ଟଙ୍କା କ'ଣ ହେଇପାରିବ? ତ ବଡ଼ି ଫ୍ରେମ୍ର ସେ ପ୍ରାଇସ୍ ନେଇଥିଲେ 6000 ଟଙ୍କା। ତ ମୋତେ କହିଲେ ବଡ଼ି ଫ୍ରେମ୍ ପାଇଁ ଆମେ ତୁମକୁ 5000 ଟଙ୍କା ଦେଇପାରିବୁ। ତ ମୁଁ କହିଲି, ଦେଖନ୍ତୁ, ଯେହେତୁ କ୍ୟାମେରା ପୁରା ଡେଡ୍ ହେଇଗଲା, ଆଉ କ୍ୟାମେରା କିଛି ବି ପାର୍ଟ ଆଉ କାମ କରିବନି, ଡିସପ୍ଲେ ନାହିଁ, କ୍ୟାମେରା ଲେନ୍ସ ନାହିଁ କିମ୍ବା କୌଣସି ପାର୍ଟ କାମ କରିବନି। ତାପରେ ମୁଁ କହିକି ତାଙ୍କୁ ମୋର କ୍ୟାମେରାକୁ ମୁଁ ମାନେ ସେ କହିଲି ବଡ଼ିଟାକୁ ବାହାର କରିଦିଅ। ତାପରେ ସେ ମୋର ବଡ଼ିଟାକୁ ବାହାର କରିଦେଲେ। ବଡ଼ିଟାକୁ ବାହାର କଲା ପରେ ମୋତେ ସେ କିଛି ପେମେଣ୍ଟ ସେ ମୋତେ ଦେଲେ। ଦେଲା ପରେ ମୁଁ ମୋର ମାଇଣ୍ଡ ତ କାମ କରୁନି, କାହିଁକିନା ଦୁଇଟା କ୍ୟାମେରା ଥିଲା, ମୁଁ ସବୁବେଳେ ୟୁଜ୍ କରୁଥିଲି। ମୋର କ୍ୟାମେରା ଏତେ ଲାଷ୍ଟ ଟାଇମ୍ ଇନଭେଷ୍ଟ କରିଥିଲି 10-12 ହଜାର ଟଙ୍କା, ତାପରେ ମଧ୍ୟ ଯଦି 10 ଦିନ ବି ଯାଇନଥିବ କ୍ୟାମେରା ଗୋଟେ ଖରାପ ହେବ, ତ କେମିତି ଲାଗୁଥିବ ଆପଣମାନଙ୍କୁ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତ ମନକୁ ନିଜକୁ ବୁଝେଇକିରି ମୁଁ କହିଲି ଚାଲ, ଯେହେତୁ ଯାହା ହେଲାଣି ହେଲାଣି, ଆଉ ମୋର ସେଇଟା କହିବା ପାଇଁ ଗଲେ ମୋର ଭୁଲ, ଆଣ୍ଡ ଯଦି ଦେଖିବା ମୋର ବି ଭୁଲ ନାହିଁ। ତ ଯେହେତୁ କ୍ୟାମେରାଟା ୱାଟର ପ୍ରୁଫ୍ ରହୁଛି, ୱାଟର ପ୍ରୁଫ୍ କ୍ୟାମେରା ଯଦି ୱାଟରରେ ଚାଲିବନି ତ ଫିର୍ ସେଥିରେ ମାନେ ଆମେ ଆଉ କ'ଣ କରିପାରିବା? ତ ସେଇଟା ହେଲା କଥା। ତ ସେଇଥିପାଇଁ ମୋ ପାଖରେ ଆଉ ଗୋଟେ କ୍ୟାମେରା ବ୍ୟାକଅପ୍ ପାଇଁ ଅଛି, ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସାର୍ଙ୍କର କ୍ୟାମେରାଟା, ଯେଉଁଟାକି ମୋର ଗୋଟେ ମାନେ ଗୋଡ଼ ଭଳିଆ ମୋ ସହିତ ସବୁବେଳେ ଠିଆ ହେଇଛି। ଆଣ୍ଡ ଏଇ କ୍ୟାମେରା ମୋତେ କହିବା ପାଇଁ ଗଲେ ଆଣିଲା ପରଠାରୁ ମୋତେ ସାଥ ହିଁ ଦେଉନି। ବେଳେବେଳେ କେତେବେଳେ ଡ୍ୟାମେଜ୍ ହେଉଛି, କେତେବେଳେ ଖରାପ ହେଇଯାଉଛି, କେତେବେଳେ ପଡ଼ିଯାଉଛି, କେତେବେଳେ କ'ଣ ହେଇଯାଉଛି, ଟୋଟାଲି ସାଥ ଦେଉନି। ଆଣ୍ଡ ଆଜି ଆର ଏଇ କ୍ୟାମେରାର ଚାପ୍ଟର ପୁରା କ୍ଲୋଜ୍ ହେଇଗଲା। ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଏବେ ଯେଉଁ ଆପଣ ମୋ ହାତରେ ଗୋଟେ କ୍ୟାମେରାଟା ଦେଖୁଛନ୍ତି, ଯେଉଁ କେସ୍ ଲାଗିଛି, ଏଇଟା ଗୋଟେ ୱାଟର କେସ୍ ଲାଗିଛି, ଯେଉଁଟାକି ମୁଁ ଗୋଟେ ଦୋକାନରୁ କିଣିଲି, 1200 ଟଙ୍କା ପଡ଼ିଲା। ନୂଆଟା କିଣିଲି ଟେଲସିନ୍ କମ୍ପାନୀର, ଆପଣମାନେ ଦେଖିପାରୁଥିବେ ଟେଲସିନ୍ କମ୍ପାନୀର। ଏଇ କେସ୍ଟା କିଣିବାର ରିଜନ୍ ହେଉଛି, ଯଦି ମୁଁ ଏଇ କେସ୍ଟା ଲଗେଇବି, ଯଦି ପାଣି ଭିତରେ ନେବି, ମେ ବି କ୍ୟାମେରାଟାକୁ ବେଶୀ କିଛି ଡ୍ୟାମେଜ୍ ହେବନି। ବଟ୍ ତାପରେ ବି ମୁଁ ଏଇ କେସ୍କୁ ଲଗେଇକିରି ମୁଁ ମୋର କ୍ୟାମେରାକୁ ଆଉ କେବେ ବି ମାନେ ଭୁଲରେ ବି ମୁଁ ୱାଟର ସ୍ପୋର୍ଟସ୍ କରିବା ପାଇଁ ନେବିନି। ଯଦି ୱାଟର ସ୍ପୋର୍ଟସ୍ କଥା କହିବା, ଯଦି ଆମେ ପାରାସେଲିଂ ଏସବୁ କରୁଛନ୍ତି, ଦେନ୍ ଓକେ, ଆମେ ୟୁଜ୍ କରିପାରିବା। ବଟ୍ ଅଣ୍ଡର ୱାଟରରେ ଏଇ କ୍ୟାମେରାକୁ ମୁଁ ଆଉ କେବେ ବୁଡ଼େଇବିନି। ଆଣ୍ଡ ଯେଉଁମାନେ ବି କ୍ୟାମେରା ୟୁଜ୍ କରୁଛ, ଗୋପ୍ରୋ କିମ୍ବା DJI କିମ୍ବା ଇନଷ୍ଟା, ତ ସମସ୍ତଙ୍କୁ ଗୋଟେ କଥା କହିବି, ଆପଣ ଦେଖନ୍ତୁ, ସବୁ କ୍ୟାମେରାର ଆକ୍ଚୁଆଲି ୱାଟର ପ୍ରୁଫ୍ ଥାଏ, ୱାଟର ରେସିଷ୍ଟାଣ୍ଟ ଥାଏ, ବଟ୍ କମ୍ପ୍ଲିଟଲି ୱାଟର ପ୍ରୁଫ୍ ନଥାଉଛି। ତ ସେଇଥିପାଇଁ ପ୍ଲିଜ୍ କାଇଣ୍ଡଲି ଆପଣଙ୍କ କ୍ୟାମେରାକୁ ସମୁଦ୍ର ପାଣିରେ କିମ୍ବା ନର୍ମାଲ ପାଣିରେ ୟୁଜ୍ କରିପାରିବେ, କିନ୍ତୁ ସମୁଦ୍ର ପାଣି ଭିତରକୁ ଟୋଟାଲି ନେବାକୁ ଆଭଏଡ଼ କରିବେ। ଯଦି ନେଉଛନ୍ତି, ଦେନ୍ ଆପଣଙ୍କ ମୋ କ୍ୟାମେରାର ଯାହା ହେଲା ଅବସ୍ଥା, ଲାଇକ୍ ସେଇଭଳିଆ ଆପଣଙ୍କ କ୍ୟାମେରା ହେବ। ତ that's Y ମୁଁ ସମସ୍ତଙ୍କୁ ସଜେଷ୍ଟ ବି କରିବି କି ଭାଇ, ଆପଣ ବାଇଚାନ୍ସ ଭୁଲରେ ବି ଆପଣଙ୍କ କ୍ୟାମେରାକୁ ସମୁଦ୍ର ପାଣିରେ ନିଅନ୍ତୁନି ସ୍କୁବା ଡାଇଭିଂ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଯଦି ମାନେ ଭାବୁଛନ୍ତି କି ଆପଣ ସେଫ୍ ଅଛନ୍ତି, ଦେନ୍ କେସ୍ ଫେସ୍ ଲଗେଇକି ନିଅନ୍ତୁ। ତ ଏଇ କେସ୍ଟା ଦେଖୁଥିବେ, ଏଇ କେସ୍ଟା ମୁଁ କିଣିଲି, ଯାହାର ପ୍ରାଇସ୍ ଥିଲା 1200 ଟଙ୍କା। ଏଇ କେସ୍ଟାକୁ ଲଗେଇକି ଆମେ ୱାଟରରେ ନେଇପାରିବା। ବଟ୍ ମୁଁ ଆଉ ନେକ୍ସଟ ଟାଇମ୍ ରିସ୍କ ନେବିନି। ବଟ୍ ଯଦି ବି ଆପଣ ୱାଟର ସ୍ପୋର୍ଟସ୍ କରିବା ପାଇଁ ପସନ୍ଦ କରୁଛନ୍ତି, ଦେନ୍ ଏଇ ଟାଇପ୍ର କେସ୍ ଲଗାନ୍ତୁ। ଯଦି DJIର ରଖୁଛନ୍ତି, DJIର ମିଳୁଛି, ଆକ୍ସନ୍ କ୍ୟାମେରାର ଆକ୍ସନ୍ ମିଳୁଛି। ଆଣ୍ଡ ଯଦି ଆପଣ ଇନଷ୍ଟା ପାଇଁ ରଖୁଛନ୍ତି, ଦେନ୍ ଇନଷ୍ଟା ପାଇଁ ମଧ୍ୟ ମିଳୁଛି। ଆଣ୍ଡ ହେଉଛି ଏଇଟା ହେଉଛି ଗୋପ୍ରୋର। ତ ମୁଁ ଯେଉଁ ନୂଆ ଫ୍ରେମ୍ଟା ଲଗେଇଥିଲି, ତ ନୂଆ ଫ୍ରେମ୍ଟାକୁ ବାହାର କରିଦେଇକି ମୋର ପୁରୁଣା ଫ୍ରେମ୍ଟା ଲଗେଇ ଦେଇଛନ୍ତି, ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଇ ଏପଟେ ଡ୍ୟାମେଜ୍ ଅଛି, ଏପଟେ ମଧ୍ୟ ଡ୍ୟାମେଜ୍ ଅଛି, ଦୁଇଟା ସୁଇଚ୍ ଡ୍ୟାମେଜ୍ ଅଛି। ଏଇଟା ହେଉଛି ପୁରୁଣା ଫ୍ରେମ୍ଟା। ତ ପୁରୁଣା ଫ୍ରେମ୍ଟା ଲଗାଇଲା ପରେ ସେ ମୋତେ ଯାହା କିଛି ପଠେଇଥିଲେ, ଯେଉଁ ରିଫଣ୍ଡ ଦେଲେ, ରିଫଣ୍ଡ ଦେଲା ପରେ ଏଇ କ୍ୟାମେରାଟାକୁ ସେ ମୋତେ କହୁଥିଲେ, ଯଦି ଏଇ ବଡ଼ିଟାକୁ ବି ତୁମେ ଯଦି ଆମକୁ ଦେଇ ଦେଉଛ, ଦେନ୍ ଆମେ ତୁମକୁ ଆଉ 1000 ଟଙ୍କା ଏକ୍ସଟ୍ରା ଦେବୁ। କିନ୍ତୁ ମୁଁ ଏଇ ବଡ଼ିଟାକୁ ଏଇଥିପାଇଁ ସେଲ୍ କଲିନି। ଏଇଟା ମୋର ଲାଇଫ୍ର ଫାଷ୍ଟ କ୍ୟାମେରା ଥିଲା, ତ ଏଇଟାକୁ ମୁଁ ମେମୋରିଜ୍ ପାଇଁ ରଖିବା ପାଇଁ ମୁଁ ଭାବିଲି ଚାଲ ଘରେ ରଖିବା କି ମୁଁ ଦେଖିବି କି ଏଇ କ୍ୟାମେରାଟା ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଥିଲି। ତ that's Y ମୁଁ ଏଇ କ୍ୟାମେରାଟାକୁ ସେଲ୍ କଲିନି। ନହେଲେ ଏଇ କ୍ୟାମେରାର ସେ ପ୍ରାଇସ୍ ମୋତେ କହୁଥିଲେ କି 1000 ଟଙ୍କା ନେବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ ଏଇ କ୍ୟାମେରାକୁ ଆମେ ସେଲ୍ କରିବାନି। ତ ସେଇଥିପାଇଁ ଏଇ କ୍ୟାମେରାକୁ ମୁଁ ସେଲ୍ କଲିନି, ଧରିକି ପଳେଇ ଆସିଲି। ଆଣ୍ଡ ମୋର ଯେଉଁ ଯାହା ପାର୍ଟ ଥିଲା, ବଡ଼ିର ପାର୍ଟ ଥିଲା, ସେସବୁ ପାର୍ଟ ସେମାନେ ନେଇଗଲେ। ନେଇଗଲା ପରେ ମୋତେ କିଛି ପଇସା ରିଫଣ୍ଡ କରିଦେଲେ। ଆଣ୍ଡ ରିଫଣ୍ଡ କରିସାରିବା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ରୁମ୍ରେ। ଆଣ୍ଡ ଆପଣ ତ ଦେଖିଛନ୍ତି କି ଆଜି ଦିନରେ ମୋର ବା ଯାହା କିଛି କାମ ଥିଲା, ସେସବୁ କାମ ସାରିଲି। ଆଣ୍ଡ ମୋର ସବୁ କପଡ଼ା ମୁଁ ଭାଇଙ୍କ ରୁମ୍ରେ ମାନେ ସଫା କରିବା ପାଇଁ ଭିଜେଇ ଦେଇଛି। ମୁଁ ଭାବିଥିଲି କି ମୋତେ କୋଇମ୍ବାଟୁର ଆସିଲେ 2-3 ଦିନ ରହିବା ପାଇଁ ପଡ଼ିବ। ତ ସେଇଥିପାଇଁ ତାହା ଭାବିକିରି ମୁଁ ମୋର ସବୁ କପଡ଼ା ମୁଁ ଭାଇଙ୍କ ରୁମ୍ରେ ସବୁ ଯାକ ଭିଜେଇ ଦେଇଛି ସଫା କରିବା ପାଇଁ, ଇନକ୍ଲୁଡ଼ିଂ ବ୍ୟାଗ୍ସ। ବ୍ୟାଗ୍ ଦୁଇଟା ଯାକ ବ୍ୟାଗ୍କୁ ମଧ୍ୟ ମୁଁ ସଫା କରିବା ପାଇଁ ରଖିଦେଇଛି। ତ ଯେହେତୁ ମୋର କ୍ୟାମେରା ଗୁଡ଼ା ରିପେୟାର ହେଇଗଲା, ଆଉ ଏଇ କ୍ୟାମେରା ତ ପୁରା ଟୋଟାଲି ଡେଡ୍ ହେଇଗଲା, ତ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ତ ମୋତେ କୋଇମ୍ବାଟୁର ଛାଡ଼ିବାର ଅଛି ଆଉ, କାହିଁକିନା କୋଇମ୍ବାଟୁର ମୋର ଆଉ କିଛି କାମ ବି ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଇନଷ୍ଟାଣ୍ଟ ପଳେଇ ଯିବି। ଦେଖିଲା ବେଳେ ମୋର ସବୁ କିଛି ବ୍ୟାଗ୍, କପଡ଼ା ସବୁ କିଛି ଓଦା ହେଇକି ଅଛି। ମୁଁ ସଫା କରିନି, ମାନେ ଭିଜେଇ ଦେଇଛି, ଆଉ କିଛି ସମୟ ଭିତରେ ସଫା କରିବି। ତ କାଲି ରାତି 5ଟା ବେଳେ ଗୋଟେ ଇଭିନିଂରେ ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ଡାଇରେକ୍ଟ କୋଇମ୍ବାଟୁରରୁ ଗୋଆ ଯିବ। ତ ମୁଁ ଏବେ ଟ୍ରାଏ କରିବି କି ମୋର ଏବେ ଯାହା କିଛି କପଡ଼ା ଅଛି, ଏବେ ଟାଇମ୍ ହେଲାଣି 4ଟା, ତ ମୁଁ ଟ୍ରାଏ କରିବି କି ଏବେ ଯେତିକି କପଡ଼ା ଅଛି ସବୁ ସଫା କରିଦେବି ଆଣ୍ଡ ସବୁ ଯାକ ଶୁଖେଇ ଦେବା ପାଇଁ। ଆଣ୍ଡ କାଲି ଇଭିନିଂ 4ଟା, 3ଟା 4ଟା ବେଳେ ମୋର I think କି ସବୁ କିଛି ଶୁଖି ଯାଇଥିବ। ଯଦି ସବୁ କିଛି ଶୁଖି ଯାଇଥିବ, ଦେନ୍ ଆମେ ଇନଷ୍ଟାଣ୍ଟ କାଲି ବାହାରି ଯିବା ଡାଇରେକ୍ଟ କୋଇମ୍ବାଟୁରରୁ ଗୋଆ। ଆଣ୍ଡ ଗୋଆ ଗଲା ପରେ ଆମେ ବହୁତ ସାରା ଆମକୁ ୱାଟର ଆଡ଼ଭେଞ୍ଚର କରିବା ପାଇଁ ପୁଣି ଅଫର୍ ବି ଅଛି, ବଟ୍ ଆମେ ଟ୍ରାଏ କରିବା। କିନ୍ତୁ ସ୍କୁବା ଡାଇଭିଂ ପାଇଁ ମୋର କ୍ୟାମେରାକୁ ମୁଁ ଆଉ ବାଇଚାନ୍ସ ଭୁଲରେ ବି କେବେ ୟୁଜ୍ କରିବିନି। ଆଣ୍ଡ ଯେଉଁମାନେ ବି ମାନେ ଗୋପ୍ରୋ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାମେରାର ରିପେୟାରିଂ କରିବା ପାଇଁ ଚାହୁଁଛନ୍ତି, ବାଙ୍ଗାଲୋରରେ କରନ୍ତୁ ନାହିଁ, କାହିଁକିନା ବାଙ୍ଗାଲୋରରେ ଆପଣଙ୍କୁ ବହୁତ ଅଧିକ ଚାର୍ଜେସ୍ ବି ନିଅନ୍ତି। ଯଦି ଆପଣ କରୁଛନ୍ତି କ୍ୟାମେରା ରିପେୟାର, ଯାହା ବି କିଛି କରୁଛନ୍ତି, ଆପଣ ଡାଇରେକ୍ଟ କୋଇମ୍ବାଟୁର ପଳେଇ ଆସିବେ। କୋଇମ୍ବାଟୁର ଆସିଲା ପରେ ଆପଣ ବହୁତ ହି ଚିପ୍ ପ୍ରାଇସ୍ରେ, ବହୁତ ହି କମ୍ ପ୍ରାଇସ୍ରେ କରିଦେବେ। କାହିଁକିନା ଆପଣ ଯଦି ବାଙ୍ଗାଲୋର ଯାଉଛନ୍ତି, ଯଦି ରିପେୟାରିଂ କରିବା ପାଇଁ ଦେଉଛନ୍ତି, ସେଇ କ୍ୟାମେରା ଏଇଠି ହିଁ ପଠାଇବେ। ଏଇଠିକି ପଠାଇଲା ପରେ ଆପଣଙ୍କର କ୍ୟାମେରାକୁ ଏଇଠି ଭାଇମାନେ ରିପେୟାର କରିବେ। ଏମାନେ ବହୁତ କମ୍ ପଇସା ନିଅନ୍ତି, କିନ୍ତୁ ସେମାନେ ଯେହେତୁ ସେଠି ବସିକିରି କୋରିଅର କରନ୍ତି, ସେମାନେ ଆପଣଙ୍କ କ୍ୟାମେରାକୁ ସର୍ଭିସ୍ କରନ୍ତି, ତ ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଅଧିକ ଚାର୍ଜେସ୍ ନିଅନ୍ତି। ତ ଯଦି ଆପଣ ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଆପଣଙ୍କ ସର୍ଭିସ୍, ଦେଖନ୍ତୁ, ଏଇଟା ମୁଁ ପ୍ରମୋସନ୍ କରୁନି, ବଟ୍ ଯେଉଁଟା ଠିକ୍ ଲାଗିଲା ମୁଁ।
ମୁଁ ସେଇଟା କହୁଛି ଏଜ୍ ଏ ମାନେ କଷ୍ଟମର, ମୁଁ ତାଙ୍କର ମୋତେ ବହୁତ ଭଲ ଲାଗିଲା। ତ ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ନିଜର କ୍ୟାମେରା ରିପେୟାର କରୁଛନ୍ତି କିମ୍ବା କରୁଛନ୍ତି, ତ ବାଙ୍ଗାଲୋରକୁ ନ ପଠାଇକିରି ଆପଣ ଡାଇରେକ୍ଟ କୋଇମ୍ବାଟୁର ଆସିପାରିବେ। କୋଇମ୍ବାଟୁର ଆସିକିରି ରିପେୟାର କରିପାରିବେ ବହୁତ ହି କମ୍ ପ୍ରାଇସ୍ରେ। ଆଣ୍ଡ ମୋର କ୍ୟାମେରା ତ ଡେଡ୍ ହେଲା ଭାଇ, ୟା ପାଇଁ ମୁଁ ଆଉ ମାନେ ବହୁତ ହି ଥିଲା, କାହିଁକିନା ଇଏ ମୋତେ ବହୁତ କିଛି ଦେଇଛି। ତ ସେଇଥିପାଇଁ ମୁଁ ଏଇ କ୍ୟାମେରାକୁ ମୁଁ ସେଲ୍ କଲିନି, ଏଇଟା ମୁଁ ରଖିଦେଇଛି ପାଖରେ। କିନ୍ତୁ ଏହାର ଯାହା କିଛି ପାର୍ଟସ୍ ଥିଲା, ସେ ସବୁ ପାର୍ଟସ୍ ନେଇଗଲେ ସେମାନେ। ଖାଲି ଜଷ୍ଟ ବଡ଼ିଟା, ଫ୍ରେମ୍ଟା ଅଛି, ଆଉ ସବୁ ସେମାନେ ନେଇଗଲେ। ତ ସେଇଟା ଗୋଟେ ଦୁଃଖର କଥା। ଏଇ କ୍ୟାମେରାକୁ ଜଷ୍ଟ ଡେମୋ ଟାଇପ୍ର ଆପଣ ରଖିକି ଦେଖିପାରିବେ, ଠିକ୍ ସେଇଭଳିଆ। ଆଣ୍ଡ ବର୍ତ୍ତମାନ ଚାଲ, ଆଉ କିଛି ଡେରି ନ କରି ଏବେ ଆମେ ଯିବା। ମୋର ଯାହା କିଛି କପଡ଼ା ଅଛି, ସେ ସବୁ କପଡ଼ା ସଫା କରିକିରି ଭାଇଙ୍କ ରୁମ୍ରେ ଯେଉଁ ଛାତଟା ଦେଖୁଛନ୍ତି, ବହୁତ ବଡ଼ ଛାତଟା, ଏଇ ଛାତରେ ଆମେ ସବୁ କିଛି ଶୁଖେଇକିରି ଆମେ ଟ୍ରାଏ କରିବା କି କାଲି 3ଟା 4ଟା ସୁଦ୍ଧା ଆମର ସବୁ ଗୁଡ଼ା କପଡ଼ା କେମିତି ଶୁଖିଯିବ। ତ ଭାଇମାନେ, ବିକି ଭାଇଙ୍କ ରୁମ୍କୁ ଆସିଲା ପରେ ପାଖାପାଖି 2 ଘଣ୍ଟା ମେହନତ କଲା ପରେ ମୋର ଦେଖିପାରୁଥିବେ ସବୁ ଗୁଡ଼ା କପଡ଼ା କେମିତି ସଫା ହେଇଛି। ଦୁଇଟା ଯାକ ବ୍ୟାଗ୍କୁ ମଧ୍ୟ ମୁଁ ସଫା କରିଦେଇଛି, କ୍ୟାପ୍କୁ ସଫା କରିଦେଇଛି। ଏଇ ବ୍ୟାଗ୍ଟା ଅଛି। ଆଣ୍ଡ ମୋ ପାଖରେ ଏବେ ରହିଲା ଦୁଇଟା ଫୁଲ୍ ପ୍ୟାଣ୍ଟ ଆଣ୍ଡ ଦୁଇଟା ଟି ସାର୍ଟ ରହିଲା ଆଣ୍ଡ ଆଉ ଦୁଇଟା ଟି ସାର୍ଟ ରହିଲା, ଯେଉଁଟାକି ମୁଁ ଟ୍ରାଭେଲିଂ କଲା ବେଳେ ୟୁଜ୍ କରିବି। ଆଣ୍ଡ ଏଇ ଯେଉଁ ଜ୍ୟାକେଟଟା ଦେଖୁଛନ୍ତି, ଏଇଟା ମୁଁ ୱିଣ୍ଟର ପାଇଁ ୟୁଜ୍ କରେ ସବୁବେଳେ, କାହିଁକିନା ଲାଷ୍ଟ ଟାଇମ୍ ହିମାଚଳ ବି ମାନେ ଉତ୍ତରାଖଣ୍ଡ ଯାଇଥିଲି, ଏବେ ଯିବାର ଅଛି ହିମାଚଳ ମଧ୍ୟ। ବରଫ ଏରିଆରେ ତ ଭାଇ ଜ୍ୟାକେଟ୍ ରଖିବା ପାଇଁ ପଡ଼ିବ। ଆଣ୍ଡ ଏଇ ଦୁଇଟା ସାର୍ଟ ହିଁ ରହିଲା ମୋର, ଯେଉଁଟାକି ମୁଁ ୟୁଜ୍ କରିବି, କାହିଁକିନା ଲାଷ୍ଟ ଟାଇମ୍ ଦେଖିଛନ୍ତି ଗୋଆ ସମୁଦ୍ରରେ ମୋର ପ୍ୟାଣ୍ଟ ସାର୍ଟ ବି ରହିଗଲା। ଆଣ୍ଡ ଏଇ ଯେଉଁ ସାର୍ଟଟା ଦେଖୁଛନ୍ତି, ଏଇ ସାର୍ଟଟା ମୁଁ ନାଇଟ୍ରେ ୟୁଜ୍ କରେ। ଆଣ୍ଡ ଏଇ ଦୁଇଟା ରହିଲା ପ୍ୟାଣ୍ଟ, ଠିକ୍ ଅଛି। ଗୋଟେ ପ୍ୟାଣ୍ଟ ସେପଟେ ଶୁଖୁଛି ଆଣ୍ଡ ଆଉ ଗୋଟେ ପ୍ୟାଣ୍ଟ ହେଉଛି ଏଇଠି। ଆଣ୍ଡ ଏମିତି କିଛି ଥିଲା। ଆଣ୍ଡ ସକ୍ସ 4-5 ହଳ ଅଛି, ଯେଉଁଟାକି ମୁଁ ଅଲରେଡ଼ି ସଫା କରିଦେଇଛି ସବୁକିଛି। ମୋ ବ୍ୟାଗ୍ରେ ଆଉ କିଛି ବି ନାହିଁ। ମୁଁ ଯେଉଁଟା ପିନ୍ଧିଛି ଦେଖନ୍ତୁ, ହାଫ୍ ପ୍ୟାଣ୍ଟଟା, ମାନେ ହାଫ୍ ପ୍ୟାଣ୍ଟଟା, ହାଫ୍ ସାର୍ଟଟା, ଆଉ ବାକି ସବୁ କିଛି ମୁଁ ସଫା କରିଦେଇଛି ବିକି ଭାଇଙ୍କ ରୁମ୍ରେ। ଏଠିକି ଆସିଲା ପରେ ମୋ ଦୁଇଟା କାମ ହେଇଗଲା। ଗୋଟେ କ୍ୟାମେରାର ମାନେ ଗୋଟେ ଟେନସନ୍ ଥିଲା, କ୍ୟାମେରା ପାଇଁ ତ ଅଧିକ ଟେନସନ୍ ହେଇଗଲି, ବଟ୍ ସେଇ କ୍ୟାମେରାର ଚାପ୍ଟର କ୍ଲୋଜ୍ ହେଇଗଲା। ସେ କ୍ୟାମେରା ଟୋଟାଲି ଡେଡ୍। ନା ତା ପାଇଁ ମୁଁ ଆଉ କେବେ ପଇସା ଖର୍ଚ୍ଚ କରିବି, ନା ତା ପାଇଁ ମୁଁ ଆଉ କେବେ ଓରିଡ୍ ହେବି, ନା ମୁଁ ଆଉ କେବେ ଗୋପ୍ରୋ କିଣିବି। ଆଉ ଗୋପ୍ରୋ ଟୋଟାଲି କିଣିବାର ନାହିଁ। ତ ମୁଁ ତ ସମସ୍ତଙ୍କୁ କହିବି, ତ ଯେଉଁମାନେ ବ୍ଲଗିଂ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାମେରା କିଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଗୋପ୍ରୋ କିଣନ୍ତୁ ନାହିଁ। ଆଉ ଯଦି ବି କିଣୁଛନ୍ତି, କେୟାରଫୁଲି ଚଲାନ୍ତୁ। ଆଉ ମୋର ଭଳିଆ ରଫ୍ ଚଲେଇବେ ଯଦି, ମାନେ ଖାଲିଟାରେ ପ୍ରୋବ୍ଲେମକୁ ଫେସ୍ କରିବେ ଆଣ୍ଡ ପଇସା ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣଙ୍କ ପାଖରେ ସବୁଠୁ ଭଲ ଗୋଟେ ଯଦି ଭଲ ଫୋନ୍ ଅଛି, ଫୋନ୍ରେ କାମ ଚଳାନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଆଉ ମୋର ଭଳିଆ दिखाने के लिए दो दो कैमरा पकड़ के घूमेगा तो भाई नहीं होगा। ତ ଲାଷ୍ଟ ଟାଇମ୍ ଭାଇ ମାନେ ବହୁତ ଖରାପ ଲାଗୁଛି ଏଇଥିପାଇଁ କି ଲାଷ୍ଟ ଟାଇମ୍ 10-12 ହଜାର ଟଙ୍କା ଦେଇ କରିଥିଲି, ତା ପୂର୍ବରୁ 8,000 ଟଙ୍କା ଦେଇ କରିଥିଲି। That means ମୋର କ୍ୟାମେରାର ନୂଆ ପ୍ରାଇସ୍ ଯେତିକି ଆସୁଛି, ମୁଁ ସେଇ ଅଧା ପ୍ରାଇସ୍ ଲଗେଇ ଦେଇଥିଲି କ୍ୟାମେରାରେ। ତାପରେ ବି କ୍ୟାମେରା ଆଜି ଟୋଟାଲି ଡେଡ୍। ମାନେ ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି, କାହିଁକି ଛାଡ଼ି ଚାଲି ଗଲୁ ମତେ, ଲାଇକ୍ ସେଇଭଳିଆ। କିନ୍ତୁ କ'ଣ କରିବା, ବହୁତ ସାରା ସାର୍ ମାନେ ଅଛନ୍ତି ଯେଉଁମାନେ କି କହୁଛନ୍ତି, "ଦେବ, ବି କୁଲ୍, କୁଲ୍, ଟେନସନ୍ ନିଅନି।" ମାଇଣ୍ଡକୁ ମାନେ ଦେଖନ୍ତୁ, ଦୁଃଖ ଲାଗୁଛି, ତାପରେ ବି ମାନେ ହସା ଲାଗୁଛି। ଆଉ କ'ଣ କହିବି, ମାନେ ଏଇଭଳିଆ ସିଚୁଏସନ୍ ମୋର। ତ ବିକି ଭାଇଙ୍କ ରୁମ୍କୁ ଆସିଲା ପରେ ମୋର କପଡ଼ା ଯାହା କିଛି ଥିଲା ସେସବୁ, ଆକ୍ଚୁଆଲି ମୋତେ ଲାଗୁଛି କି ବିକି ଭାଇଙ୍କ ରୁମ୍କୁ ଆସିବାର ହିଁ ଥିଲା, କାହିଁକିନା କପଡ଼ା ସଫା କରିନଥିଲି, ଆଉ କେଉଁଠି ସୁବିଧା ହେଇପାରିନଥିଲା। ଆଣ୍ଡ ଫାଇନାଲି ବିକି ଭାଇ କ୍ୟାମେରା ବି ଧରିଛନ୍ତି। ତାଙ୍କ ରୁମ୍କୁ ଆସିଲା ପରେ କପଡ଼ା ବି ସଫା କରିଦେଇଛି। ତମେ କିଛି କହିବା ପାଇଁ ଚାହିଁବ?
ନା, ମୁଁ କ'ଣ କହିବି?
ତ ଭାଇମାନେ, ଏବେର ଟାଇମ୍ ହେଲାଣି ବର୍ତ୍ତମାନ 8:42। ଆପଣ ଦେଖିଥିଲେ ମୁଁ ଆସି ପହଞ୍ଚି ଯାଇଥିଲି ଭାଇଙ୍କ ରୁମ୍ରେ। ଭାଇଙ୍କ ରୁମ୍ରେ ଆସିଲା ପରେ ମୋର କପଡ଼ା ସବୁ ସଫା କରିଥିଲି। ତାପରେ ମୁଁ କପଡ଼ାକୁ ଶୁଖେଇକିରି ଭାଇଙ୍କ ରୁମ୍ରେ ଥିଲି। ସେତିକି ଭିତରେ ଭାଇମାନେ ସ୍ନାକ୍ସ ଆଣିଥିଲେ, ସ୍ନାକ୍ସ ଖାଇଥିଲି। ତାପରେ ଦେଖନ୍ତୁ, ଭାଇଙ୍କ ରୁମ୍କୁ ଆମର ଓଡ଼ିଆ ଭାଇମାନେ ସବୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ ପର୍ସନାଲି। ତ ମୋତେ ବହୁତ ହି ଖୁସି ଲାଗିଲା, ଏଇ ଥଣ୍ଡା ଦିନେ ଭାଇମାନେ କେତେ ଦୂରରୁ ଆସିଛନ୍ତି, କ'ଣ କରୁଛନ୍ତି ଆଣ୍ଡ କେଉଁଠୁ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ କଥା ହେବା। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଆମର। ଆପଣଙ୍କ ଘରଟା ଭାଇ କୋଉଠି?
ଗଞ୍ଜାମ।
ଗଞ୍ଜାମ, ୱାଓ ଭାଇ, ଗଞ୍ଜାମର ଆମର ଭାଇଙ୍କ ରୁମ୍ରେ ଯେତିକି ଅଛନ୍ତି ସବୁ ଗଞ୍ଜାମର। ଆଣ୍ଡ ଭାଇମାନେ ଦେଖା କରିବା ପାଇଁ ମଧ୍ୟ ଆସିଛନ୍ତି ଗଞ୍ଜାମରୁ। ଏଠି ଭାଇ ଏଇଠି ସବୁ ଗାଁ ପାଖାପାଖି।
ସବୁ ଗାଁ ପାଖାପାଖି।
କୋଉଠି ଭାଇ ଘରଟା ଆପଣଙ୍କର?
ଆମର ଦଶପଲ୍ଲା।
ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓକେ। ଆଚ୍ଛା, ଏଇଠି କେତେ ଦିନ ହେଲାଣି ରହୁଛନ୍ତି ଭାଇ?
ମା ହେଇଯିବ 2 ବର୍ଷ।
2 ବର୍ଷ।
2 ବର୍ଷ।
ଓକେ, ଭିଡ଼ିଓ କେମିତି ଲାଗୁଛି ଆମର?
ହଁ, ଭିଡ଼ିଓ ଭଲ ଅଛି।
ଭାଇ, ରାତିରେ ଦେଖ ଥଣ୍ଡା ହେଲାଣି, 8ଟା ରାତି ହେଲାଣି, ଥଣ୍ଡା ପଡୁଛି। ଥଣ୍ଡା ପରେ ବି ଭାଇ, ଆଚ୍ଛା ଭାଇ, ତମେ ଜାଣିଲ କେମିତି ମୁଁ ଏଇଠି ଆସିବି ବୋଲି?
ଜାଣିଲି, ମୁଁ ସକାଳେ ଦେଖିଥିଲି ଆପଣଙ୍କୁ।
କେମିତି?
ସେଇଠୁ ରୋଡ ଯାଉଥିଲି ନା, ସେଇଠି ଠିଆ ହେଇଥିଲା।
ମୁଁ ତ ସକାଳୁ କୁଆଡ଼େ ଯାଇନି।
ମୁଁ ଦେଖିଥିଲି, ଏଇଠି ଠିଆ ହେଇଥିଲେ ରୋଡରେ।
ଛାତ ଉପରେ ଥିଲେ।
ଆଚ୍ଛା।
ଠିଆ ହେଇଥିଲେ, ହାଇ ହ୍ୟାଲୋ କଲି।
ଓକେ, ତ ଭାଇମାନେ ମୋତେ ସବୁବେଳେ ଭିଡ଼ିଓରେ ଦେଖୁଥିଲେ ଡିଜିଟାଲି, ଆଜି ସମସ୍ତେ ଫିଜିକାଲି, ଆଜି ରିଏଲ ଦେଖାଯାଉଛି। କେମିତି ଲାଗୁଛି ଭାଇ?
ବହୁତ ଭଲ।
ଭାଇ, ମୋତେ ବି ପର୍ସନାଲି ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଓଡ଼ିଆ ଭାଇମାନେ ସବୁ ଷ୍ଟେଟ୍ରେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯେମିତି ଏବେ କୋଇମ୍ବାଟୁରରେ ଆସିଲି, ଭାଇମାନେ ଆପଣମାନେ ଆସିଲେ ଦେଖା କରିବା ପାଇଁ ଆଣ୍ଡ ଭାଇଙ୍କ ରୁମ୍ରେ ରହିଲି। କ'ଣ କହିବା ପାଇଁ ଚାହିଁବେ ଭାଇ?
କହୁନୁ।
କେମିତି ଲାଗୁଛି ଭାଇ ଭିଡ଼ିଓ ସବୁ କେମିତି ଲାଗୁଛି?
ଦେଖିକି ଭଲ ଲାଗୁଛି।
ଭଲ ଲାଗୁଛି ତ?
ଖୁସି ଲାଗୁଛି।
ଯାହା ହଉ।
ଆପଣ ବିନା ପଇସାରେ ଏତେ ଷ୍ଟ୍ରଗଲ କରିକି ଏତେ ବାଟ ବୁଲୁଛନ୍ତି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ଲୋକଙ୍କର ଭଲ ପାଇବା। ମୁଁ ଆକ୍ଚୁଆଲି କିଛି ନାହିଁ। ଲାଷ୍ଟ ଟାଇମ୍ ବି ଏଇଠି ଆସିଥିଲି କୋଇମ୍ବାଟୁର ଭାଇଙ୍କ ରୁମ୍ରେ 3-4 ଦିନ ରହିଲି। ଦେଖ, ଲୋକମାନଙ୍କର କ'ଣ ହେଉଛି ନା ଟିକେ କଣ୍ଟ୍ରିବ୍ୟୁସନ୍ ହେଇଯାଉଛି, କେଉଁଠି ଟିକେ ରହିବା ପାଇଁ ଆରେଞ୍ଜ ହେଇଯାଉଛି, କେଉଁଠି ଟିକେ ଖାଇବା ପାଇଁ ହେଇଯାଉଛି। That means ମୋର କ'ଣ ହେଉଛି ନା ଆମର ନାଇଟ୍ ଷ୍ଟେଟା ଫ୍ରି ହେଇଗଲା ଆଣ୍ଡ ଖାଇବାଟା ଫ୍ରି ହେଇଗଲା। ଆଣ୍ଡ ଟ୍ରାନ୍ସପୋର୍ଟ ଯଦି କରିବା, ଆମେ ଯେଉଁ ବାଇ ରୋଡ଼ରେ ଗଲେ ମୁଁ ଟ୍ରକ୍ ୟୁଜ୍ କରିଦିଏ। ବହୁତ ହି କମ୍ ଟାଇମ୍ ମୁଁ ବସ୍ ୟୁଜ୍ କରେ, ମାନେ ଯେତେବେଳେ ଇମର୍ଜେନ୍ସି ଥାଏ। ଲାଷ୍ଟ ଟାଇମ୍ ଯେମିତି ଟ୍ରେନ୍ରେ ଆସିଲି, ଆକ୍ଚୁଆଲି ଯେଉଁ ଟ୍ରେନ୍ରେ ବି ପଇସାଟା ଖର୍ଚ୍ଚ ହୁଏ ମୋ ପଇସା ନୁହଁ, ମୋତେ ସେଇଟା ବି ଲୋକ ହେଲ୍ପ କରନ୍ତି। That means ମୋର ପଇସାଟା ଫ୍ରି ହେଇଯାଏ, ମାନେ ନିଜର ପଇସା ଫ୍ରି ହୁଏ, ବଟ୍ ଲୋକ ମୋ ପାଇଁ କିଛି କେହି 50 ଟଙ୍କା ଖର୍ଚ୍ଚ କରିଦିଅନ୍ତି, କେହି 100 ଟଙ୍କା ଖର୍ଚ୍ଚ କରନ୍ତି, ଲାଇକ୍ this ସେଇଭଳିଆ। ତ ସେଇଭଳିଆ ଲୋକମାନେ ହେଲ୍ପ କରନ୍ତି, ତ ସେଇଥିପାଇଁ ପସିବୁଲ୍ ହେଇପାରୁଛି। ତ ମୋତେ ଖୁସି ଲାଗୁଛି ଭାଇ। ଦେଖ, ମୁଁ ଓଡ଼ିଶାରୁ ବର୍ତ୍ତମାନ ବାହାରିଥିଲି, ଆଜି 70 ଦିନ ହେଇଗଲା। ଆଣ୍ଡ 70 ଦିନରେ ଆପଣ ଦେଖିଥିବେ ମୁଁ ବହୁତ ସାରା ଲୋକଙ୍କ ସହିତ ମିଶିଛି। ଆଣ୍ଡ ଏବେ ମୁଁ ଅଛି କୋଇମ୍ବାଟୁରରେ, ଏଇ ଭାଇମାନଙ୍କ ସହିତ ମିଶିଛି। ମାନେ ଆମ ଓଡ଼ିଶାରେ ନଥାଇକି ମଧ୍ୟ ଆମ ଓଡ଼ିଆ ଭଳିଆ ମୋତେ ଏଇଠି ଭାଇବ୍ ଲାଗୁଛି। ମୋତେ ବହୁତ ହି ବଢ଼ିଆ ଲାଗିଲା ଭାଇ ସମସ୍ତଙ୍କ ସହିତ ମିଶିକିରି। ଆଉ ଯଦି କିଛି କହିବା ପାଇଁ ଚାହିଁବେ ଦେନ୍ କହିପାରିବେ।
ଗୋଟେ ଆଙ୍କେ ଦିପଦ କଣ
କ'ଣ କହିବା ପାଇଁ ଚାହିଁବେ ଭାଇ?
କୁହ କୁହ, ଡର
अरे भाई, डरने का क्या है भाई, देव भाई, ये डरने का क्या है? ओ भाई, बहुत ही बढ़िया ଲାଗିଲା। ନାଇଁ, ସରି।
ନାଇଁ,
ଏବେ ଆସୁନି, ଆସୁଛି।
ସମସ୍ତଙ୍କ ଅଛନ୍ତି।
ଆସୁଛି ମୁଁ।
ହଁ, ସମସ୍ତେ ଆସୁଛନ୍ତି ଭାଇ। ଭାଇ କହୁଛନ୍ତି ଆସୁଛନ୍ତି, ଭାଇ ଦେଖ ସବୁ ଆସୁଛି। ଓକେ ଭାଇ, ମତେ ଗୋଟେ କଥା କୁହ, ତମେ ମାନେ ବାହା ହେଇଛ ନା ହେଇନ?
ନାଇଁ, ବାହା କିଏ ହେଇନୁ।
ବାହା ହେଇନ? ମତେ କିଏ ବାହା ହବାକୁ ଡାକିବ ନା ନାଇଁ? ତମେ ବାହା ହେଲା ଡାକିବ ତ ମୁଁ ଯିବି ଡ୍ୟାନ୍ସ କରିବା ପାଇଁ। ଆରେ ନାଇଁ, ତମେ ବାହା ହେଲା ମତେ ଡାକିବ, ମୁଁ କହିବାର କି ତମେ ବାହା ହେଲେ ମତେ ଡାକିବ।
ଯାହା ବାହାଘରକୁ ଡାକିବ ତା ବାହାଘର ପୁରା ଭାଇରାଲ।
ଭାଇରାଲ, ଡ୍ୟାନ୍ସ ପୁରା ହବ, ଡ୍ୟାନ୍ସ ପୁରା ହବ।
ବାହାଘର କଥା ନାହିଁ, ଗୋଟେ ଜିନିଷ ଏବେ ଆମର ଦଶପଲ୍ଲା ଲଙ୍କା ପଡ଼ିବ ଜାଣିଥିବେ।
ହଁ।
ସେଇଠି ନିହାତି ଆସିବେ।
ନିହାତି ମତେ ଡାକିବ ଯଦି ନିହାତି ଯିବି, ନିହାତି।
ତମର ଯୋଉ ମାନେ ଲଙ୍କା ପୋଡି ହଉଛି, ଲୋକ ଜାଣିନାହାନ୍ତି, ଆଉ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ ଜଣେଇ
ସମସ୍ତଙ୍କୁ ଜଣାଇ ଯାଉଛି। ଦଶପଲ୍ଲାରେ ଲଙ୍କା ପଡି ହେଲେ ଭାଇ ମତେ ଇନଭାଇଟ୍ କରୁଛନ୍ତି, ମୁଁ ନିହାତି ଯିବି। ଆଣ୍ଡ ଯୋଉମାନେ ବି ଅଛନ୍ତି ସମସ୍ତେ ଆସିବେ।
ମାର୍ଚ୍ଚ ମାସର ହବ ଯୋଉ ମେରୁ ଜାଣିଛ ନା? ମେରୁ ଜାଣିଛ?
ହଁ, ମେରୁ ଜାଣିଛି, ଆମ ଗାଁରେ ହଉଛି ବା ଦଣ୍ଡଯାତ୍ରାରେ, ଦଣ୍ଡ ଲାଷ୍ଟରେ 15। ହଁ।
ତାସିକି ବର୍ଷ।
ନିହାତି ଯିବା ଭାଇ।
ଆମ ଗାଁ ବି ଆସିବେ ଏଠିକି।
ଦଣ୍ଡଯାତ୍ରାକୁ ଯିବା, କିନ୍ତୁ ତମମାନେ ବାହା ହେଲେ ମତେ ଡାକିବ ଡ୍ୟାନ୍ସ କରିବା ପାଇଁ, ହେଲା? ଓକେ, ତ ଏମିତି ଟିକେ ମଜାମସ୍ତି ହେଇଗଲା ଭାଇମାନଙ୍କ ସହିତ, ବହୁତ ହି ବଢିଆ ଲାଗିଲା।
ଆମର ଲଙ୍କା ପୋଡି ଆସିବ ଯେମିତି ହେଲେ।
ନିହାତି, ନିହାତି, ନିହାତି ଭାଇ।
ଆଉ ଏଇଠି ଏଇ ଦିଟାକୁ ନେଇକି ନିହାତି।
ନିହାତି ସମସ୍ତଙ୍କ ସହିତ ଯିବା। ଖାଲି ଏଇ ଦି ଜଣ ନୁହଁ, ପୁରା ଓଡ଼ିଶାବାସୀ ଆମେ ମିଶିକି ଯିବା।
କାଲି ଆସିଥିଲୁ ଆମ ବହୁତ
ଆଙ୍କେ ଗଲା ଆମ ଗାଁ ଡେଇଁକି ଯିବେ ଭାଇ, ଜାଣିଛ ନା ନାଇଁ? ଆଙ୍କେ ଗଲା ଆମ
ହଁ, ମୁଁ ତ ତମ ରୁଟ୍ରେ ହିଁ ଯାଏ, ଦଶପଲ୍ଲା ସେଇ ରୁଟ୍ରେ ହିଁ ଯାଏ।
ଆମେ କାଲି ଆସିଥିଲୁ, କହିଲୁ ଆଙ୍କ ଜାଣିଥିବେ, ତାଙ୍କ ଜାଣିଥିବେ ଦଶପଲ୍ଲା।
ଦଶପଲ୍ଲା ଜାଣିଛି ବା, ଦଶପଲ୍ଲା ଜାଣିଛି, ମୁଁ ଯାଇଛି ବି ଦଶପଲ୍ଲା। ମୁଁ ସେଇ ରୁଟ୍ରେ ଆମ ଘରକୁ ଯାଏ। ହେଲା, କିଛି ନାହିଁ, ସବୁ ଆମ ଓଡ଼ିଆ ଲୋକ, ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଭାଇମାନେ ଆସିଥିଲେ, ବହୁତ ସମୟ ଟିକେ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି ଆଣ୍ଡ ଆହୁରି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଆପଣଙ୍କ ସହିତ କଥା ହେବା। ଆପଣମାନେ ତ ଦେଖିଥିଲେ ମୁଁ ଆମ ଓଡ଼ିଆ ଭାଇମାନଙ୍କ ସହିତ ବହୁତ ସମୟ ହେଲାଣି ଟାଇମ୍ ସ୍ପେଣ୍ଡ କରୁଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଲାଣି ବର୍ତ୍ତମାନ 10:32। ତ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଭାଇମାନେ ପଳେଇ ଯାଇଥିଲେ। ଆଣ୍ଡ ମୋ ପାଖକୁ ବହୁତ ସାରା କଲ୍ ଆସିଥିଲା ସାର୍ମାନଙ୍କର ଆଣ୍ଡ ବହୁତ ସାରା ସବସ୍କ୍ରାଇବର ଭାଇମାନଙ୍କର କି ଦେବ ଭାଇ, ତମ କ୍ୟାମେରା କ'ଣ ହେଲା? ମୁଁ ଗୋଟେ ଷ୍ଟୋରି ପକାଇଥିଲି ଇନଷ୍ଟାରେ। ତ ଇନଷ୍ଟାରେ ତ ମୋର ଷ୍ଟୋରି ଏମିତି 4, 5, 5 ହଜାର, 6 ହଜାର ତ ପଳେଇଯାଏ। ତ ବହୁତ ସାରା ଲୋକ ମୋତେ ଫୋନ୍ କରିଥିଲେ କି ଦେବ ଭାଇ, କେମିତି କ'ଣ ହେଲା, କାହିଁକି ହେଲା, ଆମେ ଆଗକୁ କେମିତି କ'ଣ ହେବ, ଏଇସବୁ। ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି, କଥା ହେଇ ମୁଁ ଖାଇ ବସିଥିଲି, ଖାଇ ବସିକିରି ବି ମୁଁ କଥା ହେଇ ହେଇ ଖାଇ ବସିଥିଲି। ତାପରେ ସାର୍ମାନଙ୍କ ସହିତ ବି କଥା ହେଲି, ବହୁତ ବଢ଼ିଆ ଲାଗିଲା। ସମସ୍ତେ କହିଲେ, ସମସ୍ତେ ମୋଟିଭ୍ କରେଇଲେ କି ମୋଟିଭ୍ ନାହିଁ ଦେବ, ସବୁ କିଛି ଠିକ୍ ହେଉଛି, କିଛି ଟେନସନ୍ ନେବାର ନାହିଁ, ଆମେ ସବୁ ସମସ୍ତେ ସବୁବେଳେ ଅଛୁ, କିଛି ନାହିଁ। ତାପରେ ମୁଁ ଭାଇଙ୍କ ରୁମ୍ରେ ଡିନର୍ କରିଥିଲି, ଭାଇମାନେ ଡିନର୍ ମଧ୍ୟ ମୋ ପାଇଁ ଆରେଞ୍ଜମେଣ୍ଟ କରେଇ ଦେଇଥିଲେ। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। କିନ୍ତୁ କାଲି ଆମେ ଗୋଆ, ମାନେ କୋଇମ୍ବାଟୁରରୁ ଗୋଆ ଯିବା ପାଇଁ ପ୍ଲାନ୍ ଅଛି, ବଟ୍ ମୋର ଯାହା କିଛି କପଡ଼ା ଅଛି ସେ ସବୁ ଶୁଖିବା ଦରକାର। ମୁଁ ତ ଶୁଖେଇ ଦେଇଛି, ମୁଁ ତ ବର୍ତ୍ତମାନ ଦେଖୁଥିଲି କପଡ଼ା କିଛି ଶୁଖିନି। ବଟ୍ କାଲି ମୋର ଇଭିନିଂ 5ଟା ବେଳେ ଗୋଟେ ଟ୍ରେନ୍ ଅଛି ଡାଇରେକ୍ଟ କୋଇମ୍ବାଟୁରରୁ ଭାସ୍କୋଡା ଗାମା ଯିବା ପାଇଁ। ଯଦି ମୋର କପଡ଼ା ଗୁଡ଼ା ଶୁଖି ଯାଇଥିବ, ଦେନ୍ ଆମେ କାଲି ବାହାରି ଯିବା ଆଣ୍ଡ ଆପଣଙ୍କୁ ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ ଗୋଆରେ କରାଇବା ଆଣ୍ଡ ଆପଣଙ୍କୁ ବହୁତ ହି ସୁନ୍ଦର ଭ୍ୟୁ ଦେଖାଇବା। ଆଣ୍ଡ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ଭିଡ଼ିଓ ତ ଡେଲି କଣ୍ଟିନ୍ୟୁ ହେବ, କାହିଁକିନା ଗୋଟେ କ୍ୟାମେରା ମୋ ପାଖରେ ଅଛି। ବଟ୍ ବହୁତ ଦୁଃଖ ଲାଗିଲା କି ଦୁଇଟା କ୍ୟାମେରା ଥିଲା, ଦୁଇଟା କ୍ୟାମେରାରୁ ଗୋଟେ ମୋତେ ଛାଡ଼ିକି ଚାଲିଗଲା କହିବା ପାଇଁ ଗଲେ। ମାନେ ଦେଖନ୍ତୁ, ଗୋଟେ ଜଣଙ୍କ ସହିତ ଯଦି କନେକ୍ଟେଡ଼ ହେଇଯାଇଥିବା, ଲାଇକ୍ ସେଇଭଳିଆ, ମୁଁ କହୁନି କି ମୁଁ ଏଇଟା ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ, ବଟ୍ ତାପରେ ବି ମୋ ସହିତ ସିଏ ବହୁତ କନେକ୍ଟେଡ଼ ଥିଲି, ବହୁତ ହି ମାନେ ବହୁତ ହି ଜ୍ୟାଦା କନେକ୍ଟେଡ଼ ଥିଲି। ଆଣ୍ଡ ଆଜି ମୁଁ ଯାହା କିଛି ବି ହେଇଛି, ସିଏ ତା ପାଇଁ ମୁଁ ବହୁତ କିଛି ପାଇଛି, ବହୁତ କିଛି ଭିଡ଼ିଓସ୍ ବନେଇଛି ସେ କ୍ୟାମେରାରେ। ତ ବହୁତ ସାରା ମେମୋରିଜ୍ ମୋ ସହିତ ଯୋଡ଼ି ହେଇକି ଥିଲା। ଆଉ ହଠାତ୍ କିନା ଏମିତି ହେବ କିଛି ତ ମୁଁ ଭାବିନଥିଲି, ବଟ୍ ତାପରେ ବି ଗୋଟେ ଏଇ ଟାଇପ୍ର ଇନସିଡେଣ୍ଟ ହେଲା, ତ ବହୁତ କିଛି ଖରାପ ଲାଗିଲା। ବଟ୍ କ'ଣ କରିପାରିବା, ଯାହା ହେବାକୁ ଥିଲା ତାହା ହେଲା। ଆଣ୍ଡ ସେଇ କ୍ୟାମେରାର ଟୋଟାଲି ଚାପ୍ଟର କ୍ଲୋଜ୍ ଆଜିଠୁ। ଆଉ ସେଇ କ୍ୟାମେରାକୁ ଯେତେବେଳେ ବି ଦେଖିବି, ମାନେ ଆଖିରୁ ତ ଲୁହ ବାହାରିବ ହିଁ ବାହାରିବ, because ଭାଇ
ଏଇଟା ହେବାର ନଥିଲା, ବଟ୍ ତାପରେ ବି ଏଇଟା ହେଲା। ଆଣ୍ଡ ସେଇଟାକୁ ମୁଁ ସବୁବେଳେ ପାଇଁ ମେମୋରିଜ୍ ପାଇଁ ମୁଁ ଘରେ ରଖିବି, ସାଇତିକି ରଖିବି। ଡ୍ୟାମେଜ୍ ତାର ବଡ଼ି ଫଡ଼ି ସବୁ ତ ବାହାରି ଯାଇଛି, ବଟ୍ ଫ୍ରେମ୍ଟା ହିଁ ଅଛି। ତ ତାପରେ ବି ସେଇଟାକୁ ମୁଁ ରଖିବି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।